ଆଜି ଯେଉଁ ବିଲ୍ଡର ମାନେ ସବୁ ଜାଗା କିଣିକି ବିଲ୍ଡିଂ କରିଛନ୍ତି, ତାର ୱେଷ୍ଟେଜ୍ ପାଣି ପୁରୀ ମେନ୍ କେନାଲରୁ ଯାଇଥିବା ପୁରୁଣା ମାଇନରରେ ସବୁ ଛାଡ଼ିବା ଦ୍ୱାରା ବର୍ତ୍ତମାନ ସେ ପାଣି ଚାଷ ଅନୁପଯୋଗୀ, କୃଷି ଯେଉଁ ଗୋରୁ ଗାଈ ବ୍ୟବହାର କରିବା ଅନୁପଯୋଗୀ, ସଂକ୍ରାମକ ରୋଗ ଏବଂ ଲୋକମାନେ ଯେଉଁ ଶୌଚ ହେଉଥିଲେ ତାହା ମଧ୍ୟ ହେଇପାରୁନାହିଁ। ତେଣୁ ସଂକ୍ରାମକ ରୋଗରେ ଲୋକ ପୀଡ଼ିତ ହେବା ଦ୍ୱାରା ସେମାନେ ଆସି ବାରମ୍ବାର କମ୍ପ୍ଲେନ୍ କରି କହିବା ପରେ ଆମେ ମଧ୍ୟ ସବୁ ବିଭାଗକୁ ଜଣାଇବା ପରେ ପ୍ରଶାସନର ସ୍ଥାଣୁତା ଯୋଗୁଁ ଆମେ ଆଜି ଲୋକମାନେ ସମସ୍ତେ ଆସି ନିଜ ହାତରେ ସେ ପାଣିକି ବନ୍ଦ କରୁଛନ୍ତି ଏବଂ ନିଜର ସୁରକ୍ଷା ନିଜେ ନେଉଛନ୍ତି।
ଏ ସମ୍ପର୍କରେ କେଉଁ କେଉଁ ଫୋରମରେ ଅଭିଯୋଗ
କୁହାହେଇଛି, କଲେକ୍ଟରଙ୍କୁ କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି, ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE, ଥାନା IIC ସମସ୍ତଙ୍କୁ ଜଣିଆ ହେଇଛି ଲେଖା ହେଇକି। ବର୍ତ୍ତମାନ କେହି କିଛି ପଦକ୍ଷେପ ନେଇନାହାନ୍ତି।
ଯଦି କିଛି ସେମାନେ ଏଥିରେ ସଫଳ ନ ପଦକ୍ଷେପ ନ ନିଅନ୍ତି?
ଆମେ ହାତକୁ ଆଇନ ନେବୁ, ଆଇନକି ହାତକୁ ନେବୁ ଆମେ, ଆଉ କ'ଣ କରିବୁ?
କାହିଁ ଆସି ଦେଇଛନ୍ତି କ'ଣ ଭାଙ୍ଗିକି ନାଳି ଗୋଟେ ପାଣି ମାଟି ଫାଟି ସବୁ ପୁରା ପୁରି କଲେଣି।
ଏ ଯେତେ ତିନିଟା ଆପାର୍ଟମେଣ୍ଟର ୱେଷ୍ଟେଜ୍ ପାଣି ପୁରୁଣା ମାଇନର କେନାଲରେ ଛାଡ଼ିବା ଦ୍ୱାରା ସେ ପାଣି ଦୂଷିତ ହେବାରୁ ଆମର ଗାଈ ଗୋରୁ ବ୍ୟବହାର ଅନୁପଯୁକ୍ତ ହେଇଛି, ମଣିଷ ବ୍ୟବହାର ଶୌଚ ପାଇଁ ଅନୁପଯୁକ୍ତ ହେଉଛି, ଚାଷ ପାଇଁ ଅନୁପଯୁକ୍ତ ହେଉଛି ଏବଂ ସଂକ୍ରାମକ ରୋଗ ବ୍ୟାପୀ ଲୋକମାନେ ବହୁତ ଆଫେକ୍ଟେଡ଼ ହେଉଛନ୍ତି। ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଲେଖି ଜଣାଇବା ସତ୍ତ୍ୱେ ସେମାନେ କିଛି ପଦକ୍ଷେପ ନ ନେବାରୁ ଏବେ ଗ୍ରାମବାସୀମାନେ ଆସି ସେ ୱେଷ୍ଟେଜ୍ ପାଣିକୁ ବନ୍ଦ କରୁଛନ୍ତି।
ଏବେ ପ୍ରଶାସନ କ'ଣ ରହିବ, ଆପଣଙ୍କ ଦାବି କ'ଣ ରହିବ?
ପ୍ରଶାସନ ଯଦି ଭବିଷ୍ୟତରେ ଆକୁ ଗ୍ରହଣ ନ କଲା, ଆମେ ଆଇନ ହାତକୁ ନେବୁ। ଏଥିରେ ପ୍ରାୟ 20 ଆଫେକ୍ଟେଡ଼ ହେଉଛନ୍ତି।
ଆଚ୍ଛା ଭାଇନା, ଆପଣ କହିଲେ।
ହଁ, ସେ ଯାହା ମୋ ସାନ ଭାଇ କହିଲା। ହଁ।
ନା, ଆପଣ କୁହନ୍ତୁ, ଆପଣ ପରିଚୟ ଦେବେ।
ହଁ, ମୋ ନାଁ ଅଶୋକ କୁମାର ମହାପାତ୍ର, ମୋ ଗ୍ରାମ ଯଶୁଆପୁର।
ସେଟା କେମିତି କ'ଣ ହେଉଛନ୍ତି?
ଏଇ ଯେଉଁ ନାଳ ପାଣିଟା ଏଠୁ ପୁରୁଣା ମାଇନରୁ ଯାଉଛି, ଛତିଆପୁର ଠାରୁ ଆରମ୍ଭ ହୋଇକି ପାଣିଟା ଯାଉଛି, ସେ ନିଷ୍କାସନ ହେଇକିରି ଯଶୁଆପୁର ଦେଇକି ପୁରଣ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ତା ଭିତରେ ଜମିମାନେ ଯେଉଁମାନେ ଭାଗ କରୁଛନ୍ତି, ସେମାନେ ବି ମନା କରିସାରିଲେଣି। ଏଲାର୍ଜି, ପୁରା ଏଲାର୍ଜିକ୍ ହେଉଛି, ରୋଗରେ ଆକ୍ରାନ୍ତ ହୁଅନ୍ତି, ଡେଙ୍ଗୁ ବି ହେଉଛି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ ବାରମ୍ବାର ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସରପଞ୍ଚ ଲକ୍ଷ୍ମଣ ଆଚାର୍ଯ୍ୟ, ସେ ବହୁତ ପ୍ରତିବାଦ କରିଛନ୍ତି, ସବୁ ଶାସନ ପ୍ରଶାସନକୁ ଲେଖିକି ଜଣେଇଛନ୍ତି। ଜଣେଇଲା ସତ୍ତ୍ୱେ ତାର ବିହିତ ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନି। ବାଧ୍ୟ ହେଇକି ଆମେ ନିଜକୁ ଆମେ ନିଜେ କେମିତି କରିପାରିବୁ, ସେ ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ଏକାଠି ହେଇକିରି ଆମେ ତିନିଟା ପଞ୍ଚାୟତର ସର୍ବସାଧାରଣ ଲାଗିକିରି ଏ କାମ କେମିତି ସୁଚାରୁ ରୂପେ ବନ୍ଦ ହେବ ତା ପାଇଁ ବ୍ୟବସ୍ଥା କରୁଛୁ।